ମୁଁ ଡକ୍ଟର ସରୋଜ କୁମାର ତ୍ରିପାଠୀ, ରୋଟାରିଆନ୍ ସରୋଜ କୁମାର ତ୍ରିପାଠୀ। ମୁଁ ଚାର୍ଟର ପ୍ରେସିଡେଣ୍ଟ କ୍ଲବ୍ର। ଆମ କ୍ଲବ୍ 7 ବର୍ଷ ସକ୍ସେସଫୁଲି ବିତେଇ ସାରିଛି। ଆଜିର ଆମର ଇନଷ୍ଟଲେସନ୍ ଡେରେ ଆମର ମୁଖ୍ୟ ଅତିଥି ଅଛନ୍ତି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ସାର୍। ଏବଂ ଏଇ ବିଗତ 7 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରୁଛୁ ବିଭିନ୍ନ ଫିଲ୍ଡରେ, ଚାହେ ସେ ଛୋଟ ପିଲାଙ୍କର କ୍ଷେତ୍ରରେ ହେଉ, ସ୍କୁଲରେ କୌଣସି ଅନୁଦାନ ହେଉ, କିମ୍ବା ଆମେ କରୋନା ସମୟରେ, ଆପଣ କହିବାକୁ ଗଲେ, ଯେତେବେଳେ କରୋନା ସମୟରେ ମଧ୍ୟ ଆମ କ୍ଲବ୍ ନୂଆ ସେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମଧ୍ୟ ଆମେ ବହୁତ ଜାଗାରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଥିଲୁ। ଯେଉଁ ଲୋକମାନଙ୍କ ପାଖରେ ରାସନ ପହଞ୍ଚେଇବା, ଡାଲି ଚାଉଳ ପାଇଁକି ଲୋକ ଅସୁବିଧାରେ ରହୁଥିଲେ, ତେଣୁ ତାଙ୍କ ପାଖରେ ରାସନ ପହଞ୍ଚେଇବା, ଏଇସବୁ କାର୍ଯ୍ୟ ମଧ୍ୟ ଆମେ ବହୁତ ସୁଚାରୁ ରୂପରେ କରୁଛୁ। ଏବଂ ଆଗାମୀ ଦିନମାନଙ୍କରେ ଆମର ଯିଏ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ହେଇଛନ୍ତି, ସେମାନେ ବହୁତ ଏକ୍ସପିରିଏନ୍ସ ଏବଂ ଏକ ସୁଦକ୍ଷ ହାତରେ ଆମର କ୍ଲବ୍ ହେବେ। ଏବଂ ଆଗାମୀ ବର୍ଷରେ ଆମେ ବହୁତ ଗୁଡ଼ିଏ ଏଇଭଳି ଉନ୍ନତିମୂଳକ କାର୍ଯ୍ୟ ଆମ ରାଜ୍ୟ ପାଇଁ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ୟୁନିକର ଇନଷ୍ଟଲେସନ୍ ସେରିମନି। ଆମର ରୋଟାରୀ ଇଣ୍ଟରନ୍ୟାସନାଲ 1 ଜୁଲାଇରୁ ପ୍ରତିବର୍ଷ ରୋଟାରୀ ଇୟର୍ ଆରମ୍ଭ ହୁଏ ଏବଂ 30 ଜୁନରେ ନେକ୍ସଟ ଇୟର୍ରେ ସରେ। ଏବଂ ସେ ଜୁଲାଇ ମାସ ଏବଂ ଅଗଷ୍ଟ ମାସ ପାଖାପାଖି ନୂଆ କ୍ଲବ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ଅଫିସ୍ ବେରରମାନେ ସେମାନେ ଇନଷ୍ଟଲ୍ ହୁଅନ୍ତି। ଆଜି ସେଇ ଅସ୍ପିସିୟସ୍ ଅକେଜନ୍ ହେଉଛି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ୟୁନିକ୍। ଭୁବନେଶ୍ୱର ୟୁନିକ୍ ଗୋଟେ ୟଙ୍ଗ କ୍ଲବ୍, 7 ବର୍ଷର କ୍ଲବ୍। ବଟ୍ 7 ବର୍ଷ ଭିତରେ ସେମାନେ ବହୁତ ଏକ୍ଜାମ୍ପଲାରୀ କାମ ମଧ୍ୟ କରିଛନ୍ତି ଏବଂ ଭଲ ଭଲ ପ୍ରୋଗ୍ରାମ୍ ସେମାନେ କରିଛନ୍ତି ଏବଂ କ୍ଲବ୍କୁ ଗୋଟେ ଡିଫରେଣ୍ଟ ହାଇଟ୍କୁ ନେଇଛନ୍ତି। ଏହି ଅବସରରେ ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଆମର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏଣ୍ଟାୟାର ଟିମ୍କୁ। ଆପଣ ଜାଣିଛନ୍ତି, ରୋଟାରୀ ଇଣ୍ଟରନ୍ୟାସନାଲ୍ ହେଉଛି ୱାର୍ଲଡର ଗୋଟେ ଲାର୍ଜେଷ୍ଟ ହ୍ୟୁମାନିଟେରିଆନ୍ ଅର୍ଗାନାଇଜେସନ୍ ଏବଂ ଏଇ ରୋଟାରୀ ଇଣ୍ଟରନ୍ୟାସନାଲ୍ ବିଭିନ୍ନ କ୍ଲବ୍ ଜରିଆରେ ଓଡ଼ିଶାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। ଏବଂ ଆମେ ଯେଉଁ ଫୋକସ୍ ଏରିଆ ଏଥର ରଖିଛୁ, ରୋଟାରୀ ଇଣ୍ଟରନ୍ୟାସନାଲ୍ ଯେଉଁ ଗୋଲ୍ ରହିଛି, ତାକୁ ଆଖିରେ ରଖିକିରି ଆମର ଏନଭାୟରନମେଣ୍ଟ ଇସ୍ୟୁ, ଆମର ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍, ତା ଛଡ଼ା କେମିତି ସର୍ଭାଇକାଲ କ୍ୟାନ୍ସର ଟ୍ରିଟମେଣ୍ଟ ଏବଂ ବଡ଼ ବଡ଼ ପ୍ରୋଜେକ୍ଟ କିଛି ହାତରେ ରଖାଯାଇଛି। ହେଲ୍ଥ ପ୍ରୋଜେକ୍ଟ ରଖାଯାଇଛି, ଲିଟରାସି ପ୍ରୋଜେକ୍ଟ ରଖାଯାଇଛି, ସ୍କିଲ୍ ଡେଭଲପମେଣ୍ଟର ପ୍ରୋଜେକ୍ଟ ରଖାଯାଇଛି। ଆଶା କରୁଛି ରୋଟାରୀ କ୍ଲବ ଅଫ୍ ୟୁନିକ୍ ନିଶ୍ଚିତ ଭାବରେ ସେସବୁ କାମରେ ଭଲ ଭାବରେ କରିବେ ଏବଂ ଆହୁରି କ୍ଲବକୁ ହାୟର ଲେଭେଲକୁ ନେବେ ଏବଂ ଭୁବନେଶ୍ୱରର ଅନେକ ଅଞ୍ଚଳବାସୀ ଏହି ସେବାରେ ଉପକୃତ ହେବେ। ଧନ୍ୟବାଦ।
ମୁଁ ପ୍ରକାଶ ଚନ୍ଦ୍ର ଦାସ, ଇଂରାଜୀରେ ସର୍ଟରେ PC Das. ଏଇ RCB ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱରର ମୁଁ ୟୁନିକ୍ର ମୁଁ ସେକ୍ରେଟାରୀ ଅଛି। ଆଉ ବଡ଼ ଜିନିଷ ହେଲା, ଆମ ଏଇ କ୍ଲବ୍ର ବହୁତ ଗୁଡ଼ାଏ କାମ ରିଏଲି ୟୁନିକ୍ କାମ କରୁ ଆମେ। ତା ଭିତରୁ ସବୁଠୁ ବଡ଼ ଅପିଲିଂ କାମ ଯେଉଁଟା ଆମେ କରିବାକୁ ଯାଉଛୁ, ତା ଭିତରେ ହେଉଛି ଆମେ ଗୋଟେ ଗାଁକୁ ଆଡ଼ପ୍ଟ କରୁଛୁ। ସେଇ ଗାଁରେ ଆମର କମ୍ୟୁନିଟି ଯେମିତି ଲାଷ୍ଟିଂ, ଆମର RI president କହିଥିଲେ ଯେ ଲାଷ୍ଟିଂ ଇମ୍ପାକ୍ଟ। ଯଦି ଆମେ କ୍ଲବ୍ରେ ଗୋଟେ କାମ କରିବୁ, ଗୋଟେ ଗାଁକୁ ଆମେ ଆଡ଼ପ୍ଟ କରିବୁ, ତା'ର hygiene, health, water supply, water drink, school ଗୁଡ଼ାକ ନେଇକି ସେ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁକା, ଆଇଦର ଡ୍ରପ୍ ଆଉଟ୍ ପିଲାମାନେ କାହିଁକି ଡ୍ରପ୍ ଆଉଟ୍ କରୁଛନ୍ତି, ତାଙ୍କ ଜିନିଷ, ତାଙ୍କୁ ସପୋର୍ଟ, ତାଙ୍କୁ କାଉନସେଲିଂ, ପ୍ଲସ୍ ତାଙ୍କ ଭିତରେ କିଛି water supply system, hygiene system ଆମେ ପ୍ରୋଭାଇଡ଼ କରିବୁ ବୋଲି କରିଛୁ। ଏବଂ ସେଇଟା ଆମ ପରେ ମଧ୍ୟ ନେକ୍ସଟ ଜେନେରେସନ୍ ବି ସେଇଟାକୁ କଣ୍ଟିନ୍ୟୁ କରିବ। ତା ବାଦେ ଯେଉଁମାନେ ମେଣ୍ଟାଲି ଇଲନେସ୍ ଅଛନ୍ତି, ତାଙ୍କ ପାଇଁ ଚେତନା ଅର୍ଗାନାଇଜେସନ୍ ଅଛି। ସେ ଚେତନା ଅର୍ଗାନାଇଜେସନ୍ ଆମେ ବହୁତ କିଛି କାମ କରି ସେମାନଙ୍କର ଭୟ ପାଇଁ ତାଙ୍କର ଉଠେଇବୁ, ପ୍ଲସ୍ ତାଙ୍କୁ ସପୋର୍ଟ ଏବଂ କଲଚରାଲ୍ ଗୀତ ଶିଖାଇବା, ଏ ଶିଖାଇବା, ଏସବୁ କାମରେ ତାଙ୍କୁ ୟୁଜ୍ କରିବୁ। ବାକି ବଡ଼ ଜିନିଷ ହେଲା, ଆମର ଗୋଟେ ଜିନିଷ ଭିତରେ ଆମେ ବଡ଼ ଜିନିଷ ଚ୍ୟାଲେଞ୍ଜ ଦେଉଛୁ ଯେ ଯେତେ ଯାହା ଆମେ କିଛି କରୁଛୁ, ତା ଭିତରେ ସୋସାଇଟିରେ, କମ୍ୟୁନିଟିରେ କେମିତି ଡେଭଲପମେଣ୍ଟ ହେବ, ସେଇଟା ଉପରେ ଆମେ ଷ୍ଟ୍ରେସ୍ ଦେବୁ।